ଆଉ ସବେ ତ ପଢ଼ିଥିବ 8 କ୍ଲାସ୍ରେ, 6 କ୍ଲାସ୍ରେ, 5 କ୍ଲାସ୍ରେ ଅଛି। ଟିକେ ଚା ପିଇଥିନୁ, ହାଲତ ଦେଖିକରି ଜାଣିଥିବ ମାକଡ଼ ହେଇ ଦିଶୁଛ ମାନେ କେତେ ଝାଲ। ଆଉ ଅଲରେଡ଼ି 35 କିଲୋମିଟର ସକାଳୁ କଭର କରିଛୁ। क्या नाम है भाई आपका?
मेरा नाम हुआ दिनेश प्रसाद।
ठीक है, यहीं के रहने वाला हूँ। ଖରା ବହୁତ ଦଉଛି ଦେଖ। ଟିକେ ମାତା ସତୀ ସୀତା ଦେଇଛନ୍ ଅଭିଶାପ, ଖାଲି ବାଲି ଅଛି। ସେ କହିଛନ୍ କି ଖାଲି ବାଲି ଥିବା ଆଉ ଇନ ପାନି ନି ଥିବା। ଜଗନ୍ନାଥ ଭଗବାନ ତ ରଖିଲେ ଭାଇ ଏରିଆ ଲାଇନ୍ କି ଓଡ଼ିଆରେ ଆମର ଲେଖା ହେଇছে, ଖୁସି ଲାଗିଗଲା ଦେଖିକରି। ଶ୍ରୀ ଜଗନ୍ନାଥ ମନ୍ଦିର ଦେଖ, ଓଡ଼ିଆରେ ଲେଖା ହେଇছে ତ ବହୁତ ଖୁସି ଲାଗଲା ଭାଇ। ଜୟ ମା ସମଲେଇ, ଜୟ ଜଗନ୍ନାଥ। Welcome to my Sambalpuri new vlog. ଆଉ ଗୁଡ୍ ମର୍ଣ୍ଣିଂ ସବକୁ ମୋର ତରଫରୁ। ଆଜି ଅଛି ଆମକେ ଘର ଛାଡ଼ିକରି ଆସିଯିବାର ଭାଇ 20 ଦିନ। 20 ଦିନ କେନ୍ତା ବିତିଗଲା ଆମେ ନିଜେ ବି ଜାନି ନି ପାରବାର୍। ଆଉ ଆମେ ଅଛୁ ଆଜି ବିହାର ରାଜ୍ୟରେ। ଆଜି ପଡ଼ବା ଆମକୁ ଗୟା, ଇନୁ ଅଛି ଆର୍ 50 କିଲୋମିଟର। ଆଉ ରାତିରେ ଆମେ ରହିଥିନୁ ଗୋଟେ ଇଣ୍ଡିଆନ୍ ପେଟ୍ରୋଲ ପମ୍ପରେ, ଯେନ୍ଟାକି ଏଇଟା ଦେଖିପାରୁଥିବ। ଆଉ ସକାଳୁ ବହୁତ ବଢ଼ିଆ ସୂର୍ଯ୍ୟ ଦେବତା ଉଦୟ ହେଇସାରିଲେନ। ଆଉ ରାସ୍ତା ଏମିତି ଚକାଚକ ଅଛି। ତ ଚାଲ ଆପଣମାନେ ଦେଖିଦିଅନ୍ କି ଇଣ୍ଡିଆନ୍ ଅଏଲ୍ କେନ୍ତା ଥିଲା। ଆଉ ଏବେ ତ ଆମେ ଆଗକେ ବଢ଼ମା, ମସ୍ତ ବ୍ରସ୍ ଫ୍ରସ୍ କରିକି ରେଡ଼ି, ଏକଦମ ଫ୍ରେଶ ଫୁଲ୍ ପାୱାର କେ ସାଥ। ହର ହର ମହାଦେବ। ଆଉ ଯିବାର ଅଛି ଆଗକେ। ଆଉ ଇଆଡ଼େ ତ ବେଶୀ ଖରା କରୁছে, କାଲି କରୁଥିଲା, ଆଜି କେନ୍ତା କରବା, ଆଜି ଟେମ୍ପରେଚର କହି ନି ପାରେ, ଦେଖମା କେନ୍ତା କରବା ଆଜି। ଆଉ ଏଇ ରୋଡ଼ ତ ପୁରା ଗାଡ଼ି ମଟର ଚ ଚା ବା ପୁରା ଏନି ଟାଇମ୍ 24 ଆୱାର୍ସ ଚାଲୁଛେ ଭାଇ। ଚାଲ ଲାଗି ରହି ତ ବ୍ଲଗ୍ରେ। ଆଉ ଆଗକେ ଦେଖ କେନ୍ତା ହେବା ଆଜିର ଦିନଟା। ଆମର ସାଇକେଲ ରେଡ଼ି, ଆମେ ବି ରେଡ଼ି। ଆଉ ସୂର୍ଯ୍ୟ ଦାଦା କେନ୍ତା ଉଦୟ ହେଇସାରିଲେନ ଯାଇନି। ଆଜି ବି ଖରାକେ ଦେଖିକରି ଜଣା ପଡୁଛି ନା ବହୁତ ଖରା ଦେବା ବୋଧେ। ଆଉ ଆଜି ଭିଡ଼ିଓ ଅପଲୋଡ଼ ଲେଟ୍ ହେଲା, ପୁରା ନେଟୱାର୍କ ଖାନି ପାବାର ଭାଇ। ତ ଏଥିର୍ଲାଗି 7 ବାଜିଗଲାକେ ଭିଡ଼ିଓ ଆସୁଛି ଆଜି। ଚାଲ, ଆଉ ଆଜି ଆମେ ଯିବାଟା ବି ଏବେ 3 କିଲୋମିଟର ଖାଲି ଆସିଛୁ ଭିଡ଼ିଓ ଅପଲୋଡ଼ କରବା ଚକ୍କରରେ। ତ ଏନ୍ତା କିଛି ଟ୍ରାଭେଲ୍ ଲାଇଫ୍ ଆଜି ଇଟା ନିଜେ ଖାଲି ଭିଡ଼ିଓ ବନେଇଦେବାଟା, ସାଇକେଲ ଯିବାଟା, ନିଜେ ଖାନା ବନାବ, ଖାଇବ, ଫିର୍ ଏଡିଟିଂ କରବ, ଚାର୍ଜ କରବ, ଅପଲୋଡ଼ କରବ, ନେଟୱାର୍କ ଟକରାବ, ପୁରା ଦିମାଗ ଖରାପ। ଚલો ରାସ୍ତାରେ ଯାଉଛୁ। ଗୟା ଇନୁ ରହିଲା ଆର୍ 46 କିଲୋମିଟର। ଆମେ ଯେନ୍ ଥିନୁ ହେନ 55 ବୋଲେ ଆମେ 10 କିଲୋମିଟର ଆସିନୁ ଭାଇ। ଚାଲ, ଏଇଟା ଗୋଟେ ହିସୁ ବୋଲି ଜାଗା ଅଛି, ହିସୁଆ ବୋଧେ, ହିସୁଆ ବୋଲି ଗୋଟେ ସହରଟେ ଛୋଟିଆ, ନୱାଦା ଦେଖାଯାଏ ସେଟା ବି। ନେକ୍ସଟ ସକାଳୁ ଗାଡ଼ି ମଟର ବାକି ଟିକେ କମ୍ ଅଛି ଭିତରେ। 20 ସାଲ।
हाँ भाई जी।
ରାସ୍ତାରେ ଯାଉଥିଲୁ, ରାସ୍ତାରେ ଭାଇ ଅଟକେ ଦେଲେ ଆମକୁ। हाँ, ये जगह का नाम, ये जगह का नाम हिसुआ। ठीक है। କହିନି ନା ଭାଇ ସିଆଡ଼ୁ ଆସୁଛନ୍ ଦେଖ, ଆମର ଲାଗି ଚା ଅଫର୍ କଲେ ତ ଆମେ ମନା କରି ନି ପାରିବୁ ଭାଇ। କାଁ ବୋଲେ ମନା କରବ, ଭଗବାନ ଯଦି ଦଉଛନ୍ ବୋଲେ କି ନାଇଁ। ଦେଖ ଆନିକରି ଆସୁଛନ୍। ଆରେ ଭାଇ ସାହେବ, ଇଆଡ଼କେ ଯିବାର ଅଛି ଆମକେ ରାସ୍ତାରେ। क्या नाम है भाई आपका?
मेरा नाम हुआ दिनेश प्रसाद।
ठीक है, यहीं के रहने वाला हूँ।
मैं यहीं के रहने वाला हूँ।
ठीक है, बहुत बहुत धन्यवाद भैया, आपने चाय।
ठीक ठीक।
हर हर महादेव। ठीक है, बहुत बहुत शुक्रिया आपकी। चलो, हाँ वही तो मालिक है। चलो रास्ता में से साइकिल रखिदिनो। ଇଟା କୁହାଯାଏସି ମଣିଷ ପଣିଆ ଭାଇ। ଆଉ ମଣିଷ ଜୀବନ ସତ୍ କଥା, କିଛି ଆନିକରି ଆସବାନି, କିଛି ନି କରି ଯିମାନି। ଆସିଛୁ ଏକଲା, ଯିମୁ ଏକଲା। କିଛି ମାନବ ବୋଲି ଜନ୍ମ ହେଇଛୁ ମାନେ ମାନିକରି ରହବାଟା ଜରୁରୀ ଆକ୍ଚୁଆଲି। ଚલો ରାସ୍ତାରେ ଅଛେ, ଗାଡ଼ି ମଟର ବେଶୀ ଆସୁଛି, ଆଗକେ ଗଲେ ବ୍ଲଗ୍ କଣ୍ଟିନ୍ୟୁ କର୍ମା। ତ ବଜାର ହେ ନା, ହିସୁଆ ମାର୍କେଟଟେ, ଛୋଟିଆ ମାର୍କେଟଟେ, ବେଲେ ଭିଡ଼ ଅଛି ଟିକେ ଆଉ। ଭିଡ଼ କେନ୍ତା ଭାଇ, ଖତରନାକ ଭିଡ଼ ଅଛି ଦେଖ। ଏଇଟା ହচ্ছে ଗୟା ରୋଡ, ଇଆଡ଼େ ଅଛି ନୱାଦା। ଆମେ ଆସୁନା 15 କିଲୋମିଟର। କେତେ ବଡ଼ ଷ୍ଟାଚ୍ୟୁ ଦେଖ ଭାଇ, ଗୌତମ ବୁଦ୍ଧଙ୍କର କେତେ ବିରାଟ ବଡ଼ ଷ୍ଟାଚ୍ୟୁ ପୁରା ଖତରନାକ। ଏଇଟା ଗୟା ଯିବାର ରୋଡରେ ଅଛି, ଆଉ ବହୁତ ବଡ଼ ଷ୍ଟାଚ୍ୟୁ ଅଛି, ବନା ବି ହେଇছে ଖତରନାକ ଭାଇ। ଦେଖିଦିଅ ଟିକେ କେନ୍ତା ବନା ହେଇছে ଖାଲି ଦେଖ।
ପୁରା ଏକଦମ ମସ୍ତ, ସୁପର ଡୁପର ନାଇସ୍, ଗଜବ। ବହୁତ ବଡ଼ ଷ୍ଟାଚୁ ଭାଇ। ଆଉ ସବେ ତ ପଢ଼ିଥିବ 8 କ୍ଲାସ୍ରେ, 6 କ୍ଲାସ୍ରେ, 5 କ୍ଲାସ୍ରୁ ଅଛି, 6ରୁ ଅଛି, 6ରୁ ନେଇକରି +2 ତକ୍, +3ରେ ବି ଅଛନ୍, ଲେକିନ୍ ମୁଇଁ +2 ତକ୍ ପଢ଼ିଛେଁ। ପୁରା ବହୁତ କିଛି ଶିଖବାକେ ମିଲ୍ସି ଭାଇ। ହେଲା ଗୌତମ ବୁଦ୍ଧ। ଚલો ଆଗକେ ଯିବାର ଅଛି ଗୟା ରୋଡ଼ିଟା। ଆଉ ଯାଉଛନ୍ ଭାଇ ତ ଆଗେ ଆଗେ ଚାଲିଛନ୍ ହେଟା। हम पीछे चल रहे हैं, हमारा साइकिल चल रहा है। और उधर तो बहुत सारे ताल गछ दिख रहा है, ବୁଝିଲ କି? ଆଉ ହିନ୍ଦୀ ଭଲସେ नहीं ଆସ, ମୁଇଁ ହିନ୍ଦୀ ଟିକେ ଏତେ नहीं କହା ଭାଇ, ବୁଝିଲ। ଜାନିଛେଁ ଟିକେ ଟିକେ କାମ କାଜେ ଖାଲି। ଆମର ମାତୃଭାଷା, ଆମର ମାତୃଭୂମି, ଆମର ଭାଷା ଓଡ଼ିଆ ଭାଷା ଭାଇ, ଆମେ ସମ୍ବଲପୁରିଆ ଲୋକ। ଚલો, ଲେକିନ୍ ହିନ୍ଦୀ ବି ଜଣା, ଇଂଲିଶ ବି ଟିକେ ଟିକେ ଜଣା, ଯେନ୍ଟା କାମ ନା କେନ୍ସି ଜାଗାରେ ଅସୁବିଧା ନି ହୁଏ ହେନ୍ତା ଜଣା। ରାସ୍ତା ଦେଖ ଆଉ ପାହାଡ଼ ଦେଖ, ମାନେ ଏନ୍ତା ପାହାଡ଼ କେବେ ଦେଖିଥିଲ ଭାଇ? ଯେନ କି ଜଙ୍ଗଲ ନେଇ ନ, କିଛି ଗଛ ଖୁଟ ବେଶୀ ନ ଦେଖ, ଖାଲି ଖଜୁର ଗଛ ଦିଟା ଅଛି ଆଉ ପଥର ହି ପଥର। ଆଉ ଇଆଡ଼େ ଯିବା ଗୟା, ଗୟା କି ଏନୁ ରହିଲା ଫେର୍ ସେ 25 ସାୟଦ ଥିବ। ଇଆଡ଼ୁ ଆସୁଛୁ ଆମେ ନୱାଦା ଆଡ଼ୁ। ବହୁତ ଶୋଷ କଲା ପରେ ଆଜି ପାନି ବୋତଲ ବି ନେଇଥିର୍, ଗୋଟେ କିଣା ଗଲା ଏବେ ଜଷ୍ଟ। ପାନି ପିଇମୁ, ଫେର୍ ସେନୁ ବାହାରିମା। କିଛି ଖାଇବାର୍ ନାଇଁ ଆଜି ସକାଳୁ ପୁରା। ଆଜି ବହୁତ ହାଲିଆ ବି ଲାଗଲାନ ମତେ ପୁରା। ଆଉ ଖରା ବି ହେନ୍ତା କରୁଛେ ଦେଖୁଛ, ଏବେରୁ ଜଣା ପଡୁଛି ନା 30-35 ଡିଗ୍ରୀ ଆଗେ ହେଲାନ। ଆଜି 45 ଡିଗ୍ରୀ ଖରା ଯିବା, ଆମକେ ଟିକେ ଜଲ୍ଦି ଯିବାର ପଡ଼ବା। ଗୟା ଆଜି ଯେନ୍ତା କଲେ 12 ବଜେ ତକ ପହଞ୍ଚିମା, ହେନ୍ତା ପ୍ଲାନିଂ ଅଛି। ପୁରା କିଛି ଖାଇମା ଆରୁ ଚାପିକି ନେବାନ ସାଇକେଲ। ଚାଲ। ଚାୟ ଆସିଗଲା ଆମର ଦେଖ। ଆଉ ମିଟ୍ଟିର ଚାୟ ଭାଇ ମସ୍ତ ଲାଗ୍ସି ପିଇବାକେ। ଆରେ ୟୁପିରେ ସବୁଆଡ଼େ ପୁରା ମିଟ୍ଟିରେ ଚଲସି, ତ ବହୁତ ଭଲ ଲାଗ୍ସି। ଦେଖୁଛ, ଖତରନାକ ସିନ୍ ଅଛି ବାକି। ଚାଲ ପହଲା ଚାହା ପିଇମା। ଟିକେ ଚା ପିଇଥିନୁ, ହାଲତ ଦେଖିକରି ଜାଣିଥ ମାକଡ଼ ହେଇ ଦିଶୁଛ, ମାନେ କେତେ ଝାଲ। ଆର୍ ଅଲରେଡ଼ି 35 କିଲୋମିଟର ସକାଳୁ କଭର କରିଛୁ, କିଛି ନାଇଁ ଖାଇକରି। ମାନେ ସେଟା ବି 6 ବଜେରୁ ନେଇ କରି ଏବେ 8, 8:30, ହଁ 8:30 ହେଇଛି।
8:47।
ହଁ ତ 8:30 ବୋଲେ 9 ବାଜବା ବୋଲ। और इनो इधर से गया कितना किलोमीटर है फिर से?
यहाँ से गया, हाँ?
22 किलोमीटर।
हाँ, 22-23 किलोमीटर होगा।
ଖତରନାକ ଝାଲ ଅଛି ବାକି ଭାଇ, ଥଣ୍ଡା ଲାଗଲା ଏମିତି ବସିଲା। ପାହାଡ଼ ଦେଖ ଖତରନାକଟା, ଯେନ କି ଅପା ପଥର ହି ପଥର, ପଥର ହି ପଥର, ପଥର ହି ପଥର ଅଛି। ଯେନ ଅଟକିଥିନୁ ଚା ପିନୁ ସେନୁ ଆର୍ ସମଥିଙ୍ଗ 4-3 କିଲୋମିଟର ଆଗେ ଆସିଲା ପରେ ସାଇକେଲ ରଖିଦେଇଛୁ ରାସ୍ତାରେ। ଆମକେ ମିଳିଯାଇଛି କଚୋଡ଼ି, ତ ଦୁଇଟାକେ 15 ଟଙ୍କା ଭାଇ। ଭୋକ କଲାନ, ଖାଇବାନ ଟାଇମ୍ ନାଇନ ମତେ। ଯେନ୍ତା କଲେ ବି ଖାଇବା କରବା, ବହୁତ ଟାଇମ୍ ଗଲାନ। ଚାଲ କଚୋଡ଼ି ଖାମୁ, ବିହାରର କେନ୍ତା ଲାଗ୍ବା ଦେଖମୁ, ଚାଲ ଟେଷ୍ଟ କରମୁ ଆର୍ ଖାମୁ। ଆଉ ଖାଇ ସାରିଲେ ମିଲବାନ ଭାଇ, ଭୋକ ବହୁତ କଲାନ। କଚୋଡ଼ି ଖାଇଦେନୁ ଆଉ ବହୁତ ଖରା କରୁଛି ଭାଇ। 10 ଏବେ ବାଜୁଛି ଆର୍ ଘଣ୍ଟେ ପୁରା ଚାପିକରି ଚଲାବାର ଅଛି। ଇନୁ 19 କିଲୋମିଟର ଅଛି ଗୟା। ଆଜ ଗୟାରେ ଗାଧବାର ମୋର ଇଚ୍ଛା ଅଛି, ବୁଝିଲ। ରାସ୍ତା ଦେଖୁଛ।
ଗୟାରେ ଗାଧବାର ଅଛି।
ଗାଧବାର ଅଛି, ଗାଧବାର ଅଛି, ସମାନଟା ଗଲା। ଏବେ ବାହାରୁଛେ ସମୋସା। ତ ଆମର କେସନ ସମୋସା କେଁ ଅଛି, ହେ ପ୍ରଭୁ, ଇଛନ୍ ବାହାରୁଛ। ମାନେ ଶଲା ଆମେ ଯାଉଛୁ କେଦାରନାଥ ଭଗବାନ କେ ଦର୍ଶନ କରା ଯେ ଇଟା ପରେ ପ୍ରଭୁ ଉପରେ ବୁଡ଼େଇ ଦେବେ। ଚାଲ ସାଇକେଲ ଅଛି, ବହୁତ ଖରା ହଉଛି ଭାଇ, ବେଶୀ କଥା ହେବା ନାଇନ। ଆଗକେ ଯିବାର ଅଛି, କଣ୍ଟିନ୍ୟୁ ଚାଲମା, ତାପରେ ଷ୍ଟପେଜ ନେଲା ପରେ ମିଲମା। ଚାଲ ଜଷ୍ଟ 15 ମିନିଟ୍ ଆଗକେ ଆସିଛୁ ଆଉ କରେକ୍ଟ 10 ବାଜିଛେ, ବୁଝିଲ। ଏତେ ଖରା ଦଉଛେ ଭାଇ, ମାନେ 2-3 ବାଜିଲାନ, ମାନେ 1-2 ବଜେ ଖରା ନା ଖରା ଦଉଛେ। ଆମକେ ଫିର ସେ 15 କିଲୋମିଟର ଯିବାର ଅଛି ଯେ ଟାର୍ଗେଟ ଏବେର। ସାଇକେଲ ହେନ ରହଲା ଭାଇ, ଆସର ପୁରା ଗିରଲେ। ଲାଇଟ୍ ଜଲୁଛେ, ଅଫ୍ କର ପିଛେ, ଠିକ ଅଛି। ଆଉ ବହୁତ ଖରା ଦଉଛି, ତ ସବକୁ ରିକ୍ୱେଷ୍ଟ ହେ, ଘରୁ ନି ବାହାର ଭାଇ। ବାହାରୁଛେ ବୋଲେ ଇମ୍ପୋର୍ଟାଣ୍ଟ କାମରେ ବାହାର, ବିନା ଇମ୍ପୋର୍ଟାଣ୍ଟ କାମରେ ମତଲବ ବୁଲି ଯିବାର ପ୍ଲାନିଂ ନାଇଁ କର। ବହୁତ ଖରା ଦଉଛି, ଅଂଶୁଘାତ ହେବା। ବାସି ପଖାଲ ଖ, ଘରେ ରହ, ବହୁତ ବଢ଼ିଆ ସେ ମା ବାପାର କଥା ମାନ। ଆଉ ଆମର ତ ଭାଇ ଆମେ ବାହାରି ଦେଇଛୁଁ, ଟାର୍ଗେଟ ବନେଇ ଦେଇଛୁଁ, ଭୋଲେନାଥ ନେବେ, ତ ଆମକୁ ଟିକେ ଟିକେ ଆଗକେ ଯିବାକେ ହିଁ ପଡ଼ବା। ଆମେ ବି ଷ୍ଟପେଜ ନେମା, କିନ୍ତୁ 11 ବଜେ ତକ ଆମେ ଷ୍ଟପ୍ କରିଦେମା ନ, ଆଗକେ ନେଇ ଯିମା ଭାଇ। ଆଉ ଆଜି ଟାର୍ଗେଟ ତ ଗୟା ଅଛେ ବୋଲନ, ତ ଗୋଟେ ବସ୍ ଷ୍ଟାଣ୍ଡ ଏଇଟା ଅଟକି ଯାଇଛୁ, ମସ୍ତ ବସବାଟ ଅଛି ଏନ, ଟିକେ ଶୋଇମା ଛାନା 5-10 ମିନିଟ୍, ଫିର୍ ସେ ସାଇକେଲରେ କଣ୍ଟିନ୍ୟୁ ଆଗକେ ଯିବାର ଅଛି। ଚାଲ ଲାଗି ରହି ତ, ବାକି ଖରା ବହୁତ ଦଉଛି ଦେଖ। ହେଲା, ଇଟା ମାନେ ବିହାର ଅଛି ନା, ବିହାରଟା ଖରା ହେବା ନା। ଯେତେବେଳେ ଆମେ ବିହାର ମାନେ ଛାଡ଼ି କରି ପଲେଇ ଯିମା ଆମେ ଉତ୍ତରପ୍ରଦେଶ, ୟୁପି କେ, ସେତେବେଳେ ଟିକେ ଆମର ଖରାଟା କମି ବସବା ନା ସିଆଡ଼େ। ଆର୍ जब पहुंच जाएंगे यूके, उत्तराखंड, तब तो भाई ଶୀତ କରବା। ଆର୍ କାଠ ଡଗର ଯେ ଦ୍ୱାରା ଆମ ଗ୍ୟାସ୍ ଜଲାମା, ଜାଣିଛ କି ନି? ବାସ୍ ଆର୍ ଆମକେ ଇନ୍ତଜାର କରବା ପଡ଼ବା 5-7 ଦିନ, ହେଲା। चलो, यहीं का हो? हाँ बाबू, हमें केदारनाथ जो केदारनाथ पता है?
आप अब आप जा रहे हैं हम केदारनाथ। तुम्हें हिंदी आती है? हाँ।
तुमको आती है कि नहीं ମନେ କରି ପହଲା ଇଟା କହ ମକେ।
ଆମେ ଯାଉଛୁ କେଦାରନାଥ, ଜାଣିଲ କି ନାଇଁ?
କେଦାରନାଥ ଯାଉଛୁ ରେ ବାବୁ, ବୁଝିପାରୁଛୁ କି ନାଇଁ? ସମ୍ବଲପୁରିଆ ପିଲା ଆସୁଥିନୁ ଆଉ ସାଇକେଲର ଚକାର ପମ୍ପ ଉତରି ଯାଇଛେ ବୋଲନୁ। ଆକ୍ଚୁଆଲି ପମ୍ପ ଉତରି ଯାଇଛେ କି କେନ୍ତା ଜଣା ପଡ଼ବା, ପମ୍ପ ମାରିକରି ଦେଖମା ଟିକେ ଚାଲ। ହଁ, ପମ୍ପ ମାରବା ତମକେ କି ତମେ ମାରବ ପମ୍ପ କେ? ମାର।
କେନ୍ତା ଢୁକାବାଟା ଏମିତି ଅଛି ଯେ।
ଲଗାବା ଧରବାର ପଡ଼ବା ମୋର ସାଇକେଲ ଉଲ୍ଟୁଛୁ ହେଲା ଲାଷ୍ଟ। ରେ ଭାଇ, ଖତରନାକ ଖରା କରୁଛେ। ଆଉ ଗୟା ପହଞ୍ଚି ଗଲୁ ନା 3 କିଲୋମିଟର, ଖୁସି ବି ଲାଗଲା। ଚାଲ, ଖରାରେ ବି ଆସିଗଲୁ ଆମେ 20 କିଲୋମିଟର। ଆଉ ଦି ମାନଙ୍କର ଚାର୍ଜ ଉତରି ଯାଇଥିଲା, ମାନିକରି ଚାଲ ଯେ ସାଇକେଲର ଚାର୍ଜ ଉତରି ଯାଇଥିଲା ବେଲେ हवा उतरी ଯାଇଥିଲା, हवा पूरा टनाटन।
हम पे चलते हैं। ठीक है, धन्यवाद। ठीक है, लौटेगा तो इधर से ही ना।
और भाई के बहुत अच्छा लगता है क्या उड़ीसा पूरा अच्छा लगता है। बस आ जाना जगन्नाथपुरी धाम घूम लेना, बीच घूम लेना एक बार, बस एक बार आ जाओ भाई, कैसा लगेगा उड़ीसा में देखना।
बीचे घूमने जाना है मेरे को। आऊंगा आऊंगा, उधर से वापस लौटना तो मेरे से मिल के जाना।
ठीक है, हम बीच घूम के आ रहे हैं, हम जगन्नाथ मंदिर दर्शन किए, उसके बाद वेस्ट बंगाल, वेस्ट बंगाल से देवघर, देवघर से आ रहे हैं। ठीक है, तो एक बार आओ अच्छे से, सब लोग अच्छे हैं, आप जैसे अच्छे है ना बिहार में भी, वहीं में भी उड़ीसा में भी अच्छे लोग हैं। ठीक है, ठीक है भैया।
बोलो जय माता दी।
ଏତେ ଖରା, ଏତେ ଖରା, କାଣା କହମି ଖରାର କଥା। ଆଉ ପହଞ୍ଚି ଗନୁ ଆମେ ଗୟା, ଯେନ୍ଟାକି ସକାଳୁ ଆମେ ଥିଲୁ ନୱାଦାରେ, ନୱାଦାରୁ ଇନକେ ଥିଲା 60 କିଲୋମିଟର। ଆଉ ଅଲରେଡ଼ି ସକାଳୁ 60 କିଲୋମିଟର କ୍ରସ୍ 11 ବଜେ ତକ। ପୁରା ଖରା ଖତରନାକ ଦଉଛେ। ହଁ ବାବୁର ସାଇକେଲ ଉତରି ଯାଇଥିଲା ପମ୍ପ ଭରନୁ ବେଲେ ଚାର୍ଜ ସରି ପମ୍ପ ଉତରି ଯାଇଥିଲା, ପମ୍ପ ଭରନୁ, ଏବେ ସାଇକେଲ ଚକା ଉଠୁଛେ ଦେଖୁଛ କି? କାଁ କଥା କହବ। ଚାଲ, भोलेनाथ की पावर है, माँ समलेई की पावर है। ଆଗେ ବଢ଼ମା। ଏଇଟା ଯାଉଛୁ ଆମେ ଗୟାରେ। ଏବେ ଖରା ବହୁତ ଅଛି ବାକି ଗୟା ଭିତରେ ଖାଉଛୁ। ଗୋଟେ ପେଟ୍ରୋଲ ପମ୍ପରେ ଅଟକି ବହୁତ ଖରା ଦଉଛି ଭାଇ। 11 ବାଜିଲା ନା, ଖରାର କଥା ନି କହ, ଏତେ ପରିମାଣରେ ଖରା ଦଉଛି କାଣା କହମି। ଏବେ ବି 46 ଡିଗ୍ରୀ ସମଥିଙ୍ଗ ଥିବା ଏଖା। ଆଉ ଇନ ଗୟା 2 କିଲୋମିଟର, ଏଇଟା ଗୟା ଏଖା ଟାଉନ୍ ଅଛି ଆଗକେ, ଇନ ରହିଗନୁ ଆମେ। ଗାଧବି ଏବେ ମୁଇଁ, ଚାଲ ଗାଧି ପାଧି କରି ମିଲମା। ଖରା ଦଉଛି ଭାଇ, ତୁମେ ଗାଧି ପାଧି ରେଡ଼ି ହେଇଯାସି, ଟିକେ ଭଲ ଲାଗ୍ବା, ଫ୍ରେଶ୍ ଲାଗ୍ବା। ତ ରେଷ୍ଟ ନେମା, ରେଷ୍ଟ ନେଇକରି ଖାନା ବନାବାର ଜାଗାଟେ ଖୋଜମା। ପେଟ୍ରୋଲ ପମ୍ପ ଏନା ଟିକେ ସାଇଡ଼୍ରେ ବନାବାକେ ପଡ଼୍ସି, ତାରପରେ ମିଲମା। ଚାଲ, ଗାଧି ଗୁଧା କର ଫ୍ରେଶ୍। ଆଉ ଏବେ ଅଛି ତ ଗୟାରେ ଜାଣିଛ ତ, ହେନ ଅଛି ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପରେ ତ ଖାନା ବନାବାଟା ଟିକେ ଭଲ୍ ନେସେ, ଜାଣିଛ ଅଲରେଡ଼ି, ନିଜେ ସତର୍କ ଥିବାଟା ଠିକ୍ ହେ। ଆଉ ରାସ୍ତା ଏଇଟା ଅଛି ତ ପଳେଇ ଆସିଛି ଗୋଟେ ଗଛ ଲାଗି, ଆମ୍ ଗଛ ଯେ ଦେଖ, ଆମ୍ ଗଛର ଛାଇକି। ଆଉ ଇନ ବନାଉଛୁ ଖାନା, ରାସ୍ତାରେ ଗାଡ଼ି ମଟର ଯାଉଛେ, ଖାନା ବନେଇକରି ଯିମା ଆଉ ପେଟ୍ରୋଲ ପମ୍ପରେ ରେଷ୍ଟ କର୍ମା। ବହୁତ ବଢ଼ିଆ ଜାଗା ଅଛି। ଚାଲ ଭାଇ, ଗାଧି ଦେଲା ଟିକେ ଫ୍ରେଶ୍ ଲାଗୁଛେ, ଜଣା ନାଇଁ ପଡ଼ବାର ଖରା ଅଛି, ବାକି ବହୁତ ଖରା ଅଛି, ବହୁତ ବହୁତ। ଦେଖ 2 ବାଜିକରି 19 ମିନିଟ୍, ମାନେ 20 ମିନିଟ୍ ସମଥିଙ୍ଗ, 2:30 ପାଖାପାଖି କହୁଛୁ। ଆଉ ମସ୍ତ ବରି ଭଜା ହେଇଛେ ଆଜ, ଭଲ ବି ଲାଗୁଛେ। ବସ୍ ଆମକୁ ଖାଲି ଖାଇବାର ଅଛେ ଭାଇ, ପେଟ ପୁରଲେ ହେଲା, ବେଶୀ ବାହାନା ବନାବାର ନାଇନ କି ଇତୁନ୍ ନି ହେଲା, ସେ ଶାଗ ନି ହେଲା, ଇଟା ନି ହେଲା, ସେଟା ନି ହେଲା। ଦେଖ ଟ୍ରାଭେଲ ଲାଇଫ ଭାଇ ମସ୍ତ, ଏତ୍କିର ବି କାଫି ଜିନ୍ଦଗି ହେ। ଆଉ ରାସ୍ତାରେ ଗାଡ଼ି ମଟର ଯାଉଛେ, ଏବେ 2 ବାଜିଛେ, ଏତେ ଖରା ଦଉଛେ ନି କହ। ଚାଲ ଖାନା ପିନା କର୍ମା, ତାରପରେ ଖୁରିକିନା ମଜାମଜି କରି ରଖା ରଖି କର୍ମା, ଆର୍ ବାହାରିଲା ବେଲେ ମିଲମା। ଚାଲ, ପେଟ୍ରୋଲ ପମ୍ପରେ ମସ୍ତ ରେଷ୍ଟ କରିଥିନୁ ଆଉ ସେନ ଖାନା ବନାଉଥିନୁ ଆମ ଗଛ ତଲେ ଦେଖଲ। ଏବେ ବାହାରି ଯିମା, ଟାଇମ୍ ତ 4 ବାଜିଗଲାନ, ଲେକିନ୍ ଖରା ନି କମବାର୍। ଟିକେ ଆଗକେ ଯିବାର ପଡ଼ବା, ଏବେ ସର୍ଟକଟ୍ ରୋଡ଼ ପଡ଼ବା, ସୁନସାନ ପଡ଼ବା, ତ ଆମେ ଟିକେ ଆଗରୁ ଟିକେ ଯିବାଟା ଭଲ୍ ହେ। 4 ବାଜିଛେ, 2 ଘଣ୍ଟା ଚଲାବା, ଭଲ ଜାଗାଟେ ଖୋଜମା, ମିଲିଗଲୁ ରହମା। ଚଲ, ଏନ ବାହାରି ଯାଉଛୁ ଏବେ। Thank you petrol pump. ଇ ନଦୀ ଯେନ୍ ଦେଖୁଛ ଭାଇ, ହେଲା ଏଇଟା ହচ্ছে ଗୟାର ନଦୀ। ଆଉ ଇ ନଦୀକେ ମାତା ସତୀ ସୀତା ଦେଇଛନ୍ ଅଭିଶାପ, ଖାଲି ବାଲି ଅଛି। ସେ କହିଛନ୍ କି ଖାଲି ବାଲି ଥିବା ଆଉ ଇନ ପାନି ନି ଥିବା। ରିଆଲିଟି ହେଲା ଖାଲି ବାଲି ଅଛି। ଦେଖ ଖାଲି ବାଲି ବାଲି ବାଲି, ଖାଲି ଅଷାଢ଼ ମାସେ ଗୋଟେ କି 2 ମାସ ଖାଲି ପାନି ରହିସି, ନହେଲେ ଖାଲି ବାଲି ଦେଖିବା। ଯେତେ ଦେଖବ ତୁମେ ସାଇଡ୍ ଦେଖ ବାଲି କି ସେ ସାଇଡ୍ ଦେଖ ବାଲି। ନଦୀ ଅଛି କିନ୍ତୁ ପାନି ନି ରହେ ବୋଲିକରି ଶେଷ ଅଭିଶାପ ଦେଇଥିଲେ ଯେତେବେଳେ କି ପ୍ରଭୁ ରାମଚନ୍ଦ୍ର ଏବଂ ସତୀ ସୀତା ମାତା ଆସିଥିଲେ ପ୍ରଭୁ ରାଜା ଦଶରଥଙ୍କର ମାନେ ପିଣ୍ଡ ଦାନ କରବା ଲାଗି, ସେ ସମୟରେ ଗୋଟେ ଅଭିଶାପ ଦିଆଯାଇଥିଲା। ଅସୁବିଧା କାଣା ହେଇଛି ମୁଇଁ ଟିକେ ହେତେ ଏଥିରେ ବିଷୟରେ କାହାଣୀ ନି ଜାନେ, କିନ୍ତୁ ଅଭିଶାପ ପାଇଛେ ନଦୀଟା, ବୁଝିଲ। ନଦୀ ଥିବା କିନ୍ତୁ ପାନି ନି ରହେ, ସତ୍ କଥା। ନଦୀ ଅଛି କିନ୍ତୁ ପାନି ନେଇ ନ। ଦେଖ ବାଲି ହିଁ ବାଲି, ଯେତେ ଥର ଦେଖବ ପୁରା ବାଲି। ଚାଲିছে ଆମର ସାଇକେଲଟା ରାସ୍ତାରେ। କିଏ ଯଦି ବିଷୟରେ ଜାଣିଛ ବୋଲେ ଏତେ ତ ଲମ୍ବା କହିନି ପାର, ସର୍ଟକଟ୍ଟା ଟିକେ କହିଦେବେ, ମୁଇଁ ବି ଜାଣିପାରମି ଟିକେ। ଚାଲ, ଆମେ ବାହାରିଥିଲୁ 4 ବଜେ କେନୁ ଗୟାରୁ। ଭାଇ ଏତ୍କି କିନ୍ଦ୍ରି ଗନୁ ଲୋକେସନ୍ ଏତ୍କି କିନ୍ଦ୍ରି ଦେଲା ଆମକୁ ଟାଉନ୍ ଭିତରେ, ପାଗଲ ହେଇଯିବ। 1.5 ଘଣ୍ଟା 5:30 ହେଇଗଲାନ, ସୂର୍ଯ୍ୟ ଅସ୍ତ ହେଇଯାଉଛି ନା, ଗୟାରୁ ଆମେ ବାହାରିବାନି ତାହେଲେ। ଏବେ ରାସ୍ତା ମିଳିଲା। ଆଉ ମାନେ ଟିକିଏ ଟିକେ ହେଲେ ଇଆଡ଼େ ସିଆଡ଼େ କରିଦେସି ଲୋକେସନ୍, ବୁଝିଲ। ଭାଇ ତ ପଛଆଡ଼େ ଆସୁଛନ୍, ହାଲତ ଖରାପ ହେ, ବୁଝିଲ କି ନି? ସୋଜ ନାଇଁ ସେ ଭାଇ ଟ୍ରାଭେଲ ଲାଇଫ। ବାକି ଭ୍ୟୁ ଗଜବ ଅଛି। ତା ଦେଖ ଏବେ ଭାଇ ଖତରନାକ ଅଛି, ପାଗଲ हूँ ପୁରା। ରାତିର 10 ତକ ବି ଚଲାମା, କିଛି ଗ୍ୟାରେଣ୍ଟି ନା। ଆରେ ଭାଇ, ଏତେ ସ୍ପିଡ ଗାଡ଼ି। ଇଭିନିଂ ଅଛି, ବହୁତ ବଢ଼ିଆ ଦିଶୁଛି sunset. Good evening all of you. ଆଉ ଏଇ ରାସ୍ତାରେ ଏକା ବୋଧ ଗୟା ଅଛି। ଯେନ୍ ରାସ୍ତାରେ ଯାଉଛୁ ନା, ସେ ରାସ୍ତାରେ ହିଁ ବୋଧ ଗୟା ଅଛି, ମାନେ ଯେନ୍ କି ବୁଦ୍ଧଦେବ ଜ୍ଞାନ ପ୍ରାପ୍ତି କରିଥିଲେ। ତ ଚାଲ ଦେଖମା, ଯଦି ସୁଯୋଗ ଅଛି, ଭାଗ୍ୟରେ ଲେଖା ଅଛି ତ ଦେଖିଦେମା ଆଜି। ଯେନ୍ଟା ବହିରେ ପଢ଼ି ଆସୁଥିନୁ ଭାଇ, ଖୁସି ଲାଗ୍ବା ଆଜି ଟିକେ ଦେଖିଲେ। ଚାଲ ଦେଖ ଆଗେ ଇନୁ ଅଛି ଆର୍ 10 କିଲୋମିଟର। ତମେ ଭାବୁଛ ସନସେଟ୍ ଯେନ୍ତା ଠିକ୍ ହେବା ସେ ଟାଇମ୍ରେ ପୁରା ପହଞ୍ଚିଯିମା, ବହୁତ ଭଲ ଲାଗ୍ବା। ପୁରା ସନସେଟ୍ ବି ହଉଥିବା ଆର୍ ଫଟୋ ବି ଭଲ ଆସ୍ବା। ଚାଲ, ରାସ୍ତାରେ ଗାଡ଼ି ମଟର ଜ୍ୟାଦା ଆସୁଛି, ଆଗେ ଗଲେ ବ୍ଲଗ୍ କଣ୍ଟିନ୍ୟୁ କର୍ମା। ବହୁତ ସାରା ଗାଡ଼ି ମଟର ଆସୁଛି ଭାଇ। ଇଆଡ଼ୁ ଆମେ ଆସ୍ନୁ ହେଲା, ଆର୍ ଇଆଡ଼କେ ଯିବା ବୋଧ ଗୟା, ଇଆଡ଼କେ ଯିବା ଆମର କାଶୀ ବିଶ୍ୱନାଥ ଧାମ। ତ ବୋଧ ଗୟାଟେ ଆମେ ପଶିଦେମା ବୋଲୁଛୁଁ, ଖୁସି ଲାଗ୍ବା ଆମକୁ ବି ଟିକେ। କେଁ ବେଲେ ଏତେ ଦିନ ଇତିହାସରେ ପଢ଼ିଥିନୁ ଭାଇ, ଆଜି ଦୁଇ ଆଖି ଦେଖମା ଯେନ କି ବୁଦ୍ଧଦେବ ଜ୍ଞାନ ପ୍ରାପ୍ତି କରିଥିଲେ। ଆଉ ମନ୍ଦିର ବି ଅଛି, ତାର ସାଙ୍ଗେ ବହୁତ ବଢ଼ିଆ ଦିଶୁଛି। ସଂସାର ଇଆଡ଼େ ନି ହେବାର ହେଲା, ଆମର ବ୍ୟାକ୍ ସାଇଡ୍ ଅଛି। ବୋଧ ଗୟା ଯାଇନି। ଚାଲ ଷ୍ଟାର୍ଟ ହେଇଗଲା। ଇନୁ ଅଛି 2 କିଲୋମିଟର। କାଣା ଲେଖା ହେଇଛେ ଭଲସେ ପଢ଼। ଲେଖା ହେଇଛେ ज्ञान एवं मोक्ष की आधारित बोध गया में आपका हार्दिक स्वागत है। चलो, ଖତରନାକ ଅଛି ଭାଇ, ଗଜବ ଲୋକର ବନା ହେଇଛି ଭାଇ। ଅଛି ସବୁ ବିହାର ନମ୍ବର, ଆଉ ଏନ୍ତା ଏକା ଭିଡ଼ ଅଛି ପୁରା, ସେମ୍ ଟୁ ସେମ୍ ଭିଡ଼ ପୁରା। ସବୁ ବିହାର ସେମାନେ ବିହାର ନମ୍ବର ମାନେ ଅଛି। ଓ ବିହାର ସବୁ ବିହାର, ବହୁତ କରି ବିହାର ନମ୍ବର, JH number, Jharkhand number, Bihar number. ବହୁତ ଭିଡ଼ ଭାଇ। ଆଉ ଏଇନୁ ଅଛି 1 କିଲୋମିଟର ଅଛି ତାଲି, ଏତେ ଭିଡ଼। चलो आगे बढ़ाते हैं, सब कुछ करते हैं। जय श्री राम, हर हर महादेव। ରାସ୍ତାରେ ଅଟକି ଯାଇଛୁ, ଲାଇଟ୍ ମାନେ ଯାଉଛି ଦେଖୁଛ ନା, 7 ବାଜବା ଆମେ ଜଷ୍ଟ। ଚାय ପିଉଛୁ, ଟିକେ चाय उसके साथ बिस्किट, कुछ मज़ा अलग है भाई रास्ते में। चलो ଫାଇନାଲି ଆମେ ଅଛୁ ବୋଧ ଗୟାରେ, ଆଉ सबको ସରପ୍ରାଇଜ है, ନେକ୍ସଟ ବ୍ଲଗ୍ରେ ମିଲମା। ଆଉ ଆମର ସାଇକେଲ ଲାଗିଛି ଇନ ଆସିକରି ସାଇଡ୍ ଦିଅ ଟିକେ ଭାଇ, थोड़ा सा साइड हो जाओ बस। ଦେଖ ସାଇକେଲ ଇନ ଲଗେଇ ଦେଇଛୁ, ଆଉ ଆମେ ପଡ଼ିଯାଇଛୁ, ଆମେ ପହଞ୍ଚିଛୁ ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିରରେ। ଭାଇ ସାହେବ ଇଏ ଦେଖ ଏଇଟା ଇନ ଅଛି ଜଗନ୍ନାଥ ଭଗବାନ ତ ରଖିଲେ ଭାଇ ରାଖି ଆଣିଲେନ କି।
ଜଗନ୍ନାଥ ଭଗବାନ ରଖିଲେ।
ଓଡ଼ିଆରେ ଆମର ଲେଖା ହେଇଛି, ଖୁସି ଲାଗିଗଲା ଦେଖିକରି, ଶ୍ରୀ ଜଗନ୍ନାଥ ମନ୍ଦିର। ଦେଖ ଓଡ଼ିଆରେ ବି ଲେଖା ଅଛି, ହିନ୍ଦୀରେ, ଇଂଲିଶରେ, ଓଡ଼ିଆରେ ଲେଖା ଅଛି ତ ବହୁତ ଖୁସି ଲାଗିଲା ଭାଇ। ପୁରୀ ଜଗନ୍ନାଥ ମନ୍ଦିର ପ୍ରଭୁ ଭଗବାନ ରଖିଦେଲେ ଆମକୁ, ଯାହା ବି ହଉ ଇନ ରହମା। ଆଉ ସକାଳେ ସରପ୍ରାଇଜଟା ସକାଳେ ଅଛି ହେଲା, ସକାଳେ ଦେଖବ ବୋଧ ଗୟା ମନ୍ଦିର ବହୁତ ଭଲ ଲାଗ୍ବା, ଷ୍ଟାଚୁ ବି ଦେଖିଯିମା। ଚାଲ ଆମେ ନ ଏବେ ଷ୍ଟେ କର୍ମା ଟିକେ ପରେ। ସତ୍ କଥା ଭାଇ କହେସନ୍ ପରେ, ରଖିଲେ ହରି ତ ମାରେ କିଏ, ମାରିଲେ ହରି ତ ରଖେ କିଏ। ଆଉ ପ୍ରଭୁ ଜଗନ୍ନାଥ ଦେଖ, ଆମେ ଆଜି ଆସବାର ଆମର ମନ ନେଇଥି, ଆମେ ହେନୁ ରାସ୍ତାରୁ ଇନକେ ଥିଲା 4 କିଲୋମିଟର, ତ ଆମେ ଭାବନୁ ନେଇଯିବୁ ନା କେତେ ବୋଧ ଗୟାକେ ଯିମା। ଆଉ ତାପରେ ଆମର ମନ ହେଲା ଆମେ ଦେଖିଯିମା ବୋଧ ଗୟା, କିନ୍ତୁ ପ୍ରଭୁ ଜଗତର ନାଥ ଜଗନ୍ନାଥର ଏତେ ଦୟା ଏତେ କୃପା, ମୁଇଁ ଇନ ଅଛେଁ ଭକ୍ତ, ଆର୍ ତୁମେ ଛାଡ଼ିକରି କେନ୍ତା କରି ଯିବ, ଆସ ମୋର ଆଶ୍ରୟସ୍ଥଳୀରେ ରହିଯିବ। ମାନେ ଭାବ ତାଙ୍କର ଗୋଟେ ଛଅ ଯାତ୍ରା କେତେ, ମାନେ ସେ ଆମକେ ଏତ୍କି ଦୂରକେ ଇନ ଅଛନ୍ ବୋଲି ଆମେ ନେଇ ଜାନିଥିରେ ଭାଇ। ପ୍ରଭୁର ମହିମା ଗୋଟେ ଦେଖ କି ଆମେ ପୁରୀ ମାନେ ଓଡ଼ିଶାର ପୁରୀ ଜଗନ୍ନାଥ ମନ୍ଦିର ଗଲା ପରେ ତାଙ୍କର ମାନେ ଆମର ଉପରେ କେତେ ମାନେ ଆଶୀର୍ବାଦ ଅଛି କି ତାଙ୍କର ଆଶ୍ରୟସ୍ଥଳୀକେ ଅଟୋମେଟିକ୍ ସେ ଟାଣି ଆନିଛନ୍। ଆର୍ ଆମେ ଆସିଦିନ ବୋଧ ଗୟା ଲାଗି ଆମେ ଖୋଜିନୁ ଧର୍ମଶାଳା, ତାରପରେ ମିଳିଗଲେ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର। ଜଗତର ନାଥ ଜଗନ୍ନାଥ ସେ ଖାଲି ଓଡ଼ିଶାର ନେଇ ସେ ୱାର୍ଲଡର ଜଗନ୍ନାଥ ହେ ଭାଇ, ସେ ଦୁନିଆର ସବକେ ଦେଖୁଛନ୍। ମତେ ଆଜି ବିଲିଭ୍ ନା ଲାଗେ ଆକ୍ଚୁଆଲି ଭଗବାନ ମାନେ ଭକ୍ତର ଡାକ କେତେ ଶୁଣସନ୍ ଆଉ ଏତେ ଦୂର ନିଜେ ଟାଣି ଆନସନ୍, କାହାକେ ଡାକି ଯିବାନି ପଡ଼େ, କିଛି କରବାନି ପଡ଼େ। ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ ସବକୁ ଭଲରେ ରଖିଦେବ ପ୍ରଭୁ, ଏନ୍ତା ନିକି ଆମକୁ ସବକୁ ଏନ୍ତା ସବକୁ ନିର୍ଧନୀକେ ଧନ ଦେବ, ନିପୁତ୍ରୀକେ ପୁତ୍ର ଦେବ, ଅନ୍ଧକେ ଚାଲବା ଲାଗି ସହାୟତା ଦେବ, ସରି ଅନ୍ଧକେ ଦେଖବାକେ ସହାୟତା ଦେବ, ଛୋଟାକେ ଚାଲବାକେ ସହାୟତା ଦେବ, ସବକୁ ବିଦ୍ୟା ଦେବ, ବୁଦ୍ଧି ଦେବ, ଯାହାର ଅସୁବିଧାରେ ସାଥ ଦେବ ପ୍ରଭୁ।
ଏଇଟା ହିଁ ଚାହେଁସି ମୁଇଁ। ଆର୍ ଏଥିର୍ଲାଗି ଏଖା ବିଶ୍ୱ ଶାନ୍ତି ଲାଗି ବାହାରି ପଡ଼ିଛେଁ, ଏନ୍ତା ନାଇଁ କି ନିଜର ସ୍ୱାର୍ଥ ଲାଗି ବାହାରି ପଡ଼ିଛେଁ। ଦେଖ, ଇନ ଅଛେ ଆମର ଜଗନ୍ନାଥ ମନ୍ଦିର, ଜଗତର ନାଥ ଜଗନ୍ନାଥଙ୍କର ମନ୍ଦିର, ଶ୍ରୀ ଜଗନ୍ନାଥ ମନ୍ଦିର। ଯାହା ବି ହଉ, ପ୍ରଭୁ ଇନକେ ଆମକେ ଟାଣି ଆନଲେ। ଆଉ ଚାଲିଛେ ଭଜନ କୀର୍ତ୍ତନ, ଟିକେ ପରେ ଦେଖାମା, ନାଇଁ ତ ସକାଲେ ଦେଖାମା। ଚାଲ, ଆମେ ଇନ ପଚରେ ଦେନ, ଏଲାଉ ବି କରିଦେଲେ ଆମକୁ ରହବାର୍ ଲାଗି ପରମିସନ୍, ମାନେ ରହବାର୍ ଲାଗି ଆମକୁ ପରମିସନ୍ ବି ଦେଲେ ଇନ ପଚରେ ଦେନ, ତ ଦିଲ ଖୁସି ହେଇଗଲେ ସେମାନେ ବି, ଆରେ ଓଡ଼ିଶାରୁ ଜଗନ୍ନାଥ ଧାମରୁ ଆସୁଛ, ତ ଚାଲ ଆରାମସେ ରହିପାରବ, ଟେନସନ୍ ନି। ତ ପ୍ରଭୁ ଭାବ ଏତେ ଭଗବାନର ଆମେ ମାନେ ଭଗବାନ ଏତେ ଭକ୍ତକେ ଦେଖସନ୍ ଯେ ନିଜେ ଟାଣି ଆନିଛନ୍ ଯେ ମୁଇଁ ନିଜେ ଜାନିପାରିଲି। ତ ଚାଲ, କେନ ରହମା ଟିକେ ପରେ ଦେଖାମା, ତାରପରେ ବ୍ଲଗ୍କେ ଏଣ୍ଡ କର୍ମା। ଆଉ କାଲକେ ବେଷ୍ଟ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ମିଲମା। ପ୍ରଭୁ ଜଗତର ନାଥ ଜଗନ୍ନାଥକେ ବି ଦର୍ଶନ କରିଦେମା, ଆଉ ବୋଧଗୟାରେ ବି ଦର୍ଶନ କର୍ମା। ତାରପରେ ଆମେ ଇନୁ ବାହାରି ଯିମା କାଶୀ ବିଶ୍ୱନାଥ ଧାମ ଲାଗି। ଚାଲ। ଡିନରରେ ଆମର ପ୍ରଭୁ ଜଗତର ନାଥ ଜଗନ୍ନାଥ ଆର୍ ପ୍ରଭୁ ଶ୍ରୀରାମଙ୍କର ମନ୍ଦିରରେ ମିଲିଗଲା ଆମକୁ ମହାପ୍ରସାଦ। ଭାଇ ଦେଖ, କ୍ଷୀରି ପୁରୀ ମସ୍ତ, ଆଉ ତାର ସାଙ୍ଗେ ଆମକୁ ରୁଟି ମିଲିଗଲା ମସ୍ତ। ଏବେ ଖାମା, ଖାଇ ସାରିଲା ପରେ ବ୍ଲଗ୍ ଏଣ୍ଡ କରିକରି ଭିଡ଼ିଓକେ ଏଡ଼ିଟ୍ କରିକରି ଶୋଇବାର ଅଛି। ତ ମାନେ ଖୁସ୍ ଭଗବାନ ଦେଖ, ଆମକୁ ରହିବାର ବ୍ୟବସ୍ଥା ନାଇଁ ଭାଇ। ପହଲା ତ ଦର୍ଶନ ଦେଇଦେଲେ, ଦୁସରା କଥା ଆମକୁ ଖାଇବାର ଲାଗି ବି ବ୍ୟବସ୍ଥା କରିଦେଲେ ଭଗବାନ, ପ୍ରସାଦ ବି ଦେଇଦେଲେ। ତ ଚାଲ ଖାମା। ସତ୍ କଥା ଭାଇ, ଧନ୍ୟ ସେ ପ୍ରଭୁର ଲୀଳାକେ, ଧନ୍ୟ ସେ ଜଗତର ନାଥ ଜଗନ୍ନାଥକେ, ଧନ୍ୟ ସେ ମୋର୍ ମା ସମଲେଇକେ। ମାନେ ଭାବ ୟାର, ଏତେ ମୁଇଁ କେବେ ଲାଇଫ୍ରେ ମୁଇଁ ନିଜେ ସତ୍ କଥା ବିଲିଭ୍ ନି କରୁଥିଲି। ଭଗବାନକେ ମାନୁଛେ, ଲେକିନ୍ କିନି ଏତ୍କି ବି ଆପଣାର ବୋଲି ଭକ୍ତକେ ଭାବି ଦେସନ୍ କେବେ ଜାନି ନାଇଥି। ଆଜି ଜାନିଗଲି କି ଭଗବାନ ମାନେ ଦେଖ, ନି ବୋଲୁଥିନୁ, ସେ ସତ୍ତ୍ୱେ ବି ଡାକି ଆନଲେ। ତୋର ରହବାର୍ ଜାଗା ଖୋଜୁଥିନୁ, ତାଙ୍କର ଆଶ୍ରୟସ୍ଥଳୀ ଦେଲେ। ଖାଇବାର୍ ଲାଗି ଖୋଜୁଥିନୁ, ତାଙ୍କର ପ୍ରସାଦ ମିଲିଗଲା, ମହାପ୍ରସାଦ ସେଟା ଭାଇ। ଭଗବାନ ଜଗନ୍ନାଥର ଲାଗି ନା ନଡ଼ିଆ ଖୋଲି ଟିକେ ପଡ଼ିଥିବ, ସେଟା ମହାପ୍ରସାଦ ଭାଇ, ବୁଝିଲ କି? ତ ମସ୍ତ ସୁକୁନ ମିଲିଗଲା ଦିଲକେ। ଆଉ ବହୁତ ବଢ଼ିଆ ପୂଜାରୀ ଆଜ୍ଞା ମାନେ ବି ଅଛନ୍, ବହୁତ ବଢ଼ିଆ ସପୋର୍ଟ କଲେ। ଆଉ ଇନ ରହ, କିଛି ନିହେ, ଚାର୍ଜ ଫାର୍ଜ ବସାବା ଜାଗା ବି ପୁରା ଆଭେଲେବେଲ୍। ତ ଇନ ଏବେ ଶୁଇମା ଆମେ, ସକାଲେ ଉଠମା, ଦର୍ଶନ କର୍ମା, ଫିର୍ ବୁଦ୍ଧ ଗୟା ମିଲମା। ତ ନେକ୍ସଟ ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବା। ତ ଦିଲ ସେ ସବେ ଲେଖିଦିଅ ଜୟ ମା ସମଲେଇ, ଜୟ ଜଗନ୍ନାଥ। ଏନ୍ତା ହିଁ ସବୁଦିନ ଭଲସେ ରଖିଥୁନ୍ ବୋଲି ମୋର ଆଶା ବିଶ୍ୱାସ ହେ। ଆଉ ଏନ୍ତା ଦୁଃଖ ଦେଉଥିଲେ ବି ସୁଖ ବି ଦଉଥନ୍। ତ ଚલો ମିଲମା ନେକ୍ସଟ ଭିଡ଼ିଓରେ। ଯେନକୁ ଭିଡ଼ିଓ ଭଲ ଲାଗଲା, ଭିଡ଼ିଓ କରିଦିଅ ଲାଇକ୍, ଚ୍ୟାନେଲ୍ ଯଦି ପହଲା କରି ଆସୁଛ, ଚ୍ୟାନେଲ୍ କରିଦିଅ ସବସ୍କ୍ରାଇବ୍। और दिल से एक बार लिखी दो फिर से जय जगन्नाथ, जय माँ समलेई, हर हर महादेव। मिलते हैं नेक्स्ट इंटरेस्टिंग ब्लॉग रे। बुद्ध गयार मंदिर देखमा, जिन प्रभु ମାନେ ବୁଦ୍ଧ ଦେବ ସେ ପ୍ରାପ୍ତି କରିଛନ୍, ଯେନ ଜ୍ଞାନ ପ୍ରାପ୍ତି କରିଛନ୍, ସେ ଭିଡ଼ିଓ ଆନିକରି ଆସବି। ତ ମିଲମା ନେକ୍ସଟ ଭିଡ଼ିଓ, तब तक के लिए thank you so much for watching. ଜୟ ମା ସମଲେଇ, ଜୟ ଜଗନ୍ନାଥ।